ବାଲି ମାଫିଆଙ୍କ ସହ ଖଣି ବିଭାଗ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା, ଯେଉଁ କାରଣରୁ ଅଞ୍ଚଳରେ ଏବେ ବେଶ୍ ସକ୍ରିୟ ବାଲି ମାଫିଆ। ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ନନ୍ଦାପୁର ପଞ୍ଚାୟତରେ। ସୂଚନା ଅନୁଯାୟୀ ନନ୍ଦାପୁର ଗାଁରୁ ଅଳ୍ପ ଦୂରରେ ଥିବା ଏକ ବାଲି ଘାଟରୁ ପ୍ରାୟ 15ରୁ 20ଟି ଟ୍ରାକ୍ଟର ବାଲି ଉଠାଉଥିବା ଦେଖିବାକୁ ମିଳିଛି। ଆଉ ଏ ବିଷୟରେ ଖଣି ବିଭାଗ ଅଧିକାରୀଙ୍କୁ ସୂଚନା ଦେବାରୁ ସେ ସିଧା ସିଧା କହିଥିଲେ, GPS location ସହ ଫଟୋ ପଠାନ୍ତୁ। ଏହାପରେ ଆମ ପ୍ରତିନିଧି ଫଟୋ ଉଠାଇବା ସହ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରିଥିଲେ। ତଥାପି ମଧ୍ୟ ବାଲି ମାଫିଆ କିମ୍ବା ବାଲି ବୋଝେଇ ଟ୍ରାକ୍ଟର ଉପରେ କୌଣସି ପଦକ୍ଷେପ ନେଇନଥିଲେ ଖଣି ବିଭାଗ ଅଧିକାରୀ। ଡାବୁଗାଁରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।